ପିଲାମାନେ, ଆଜି ଆମେ ଅଟୋମୋବାଇଲ୍ ଚେସିସ୍ ବିଷୟରେ ପଢ଼ିବା। ଚେସିସ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ? Chassis passenger and goods carry ପାଇଁ ୟୁଜ୍ କରାଯାଇଥାଏ। ଅଟୋମୋବାଇଲର ଚେସିସ୍ ବୁଝିବା ପୂର୍ବରୁ ଆମ୍ଭେ ଅଟୋମୋବାଇଲର କମ୍ପୋନେଣ୍ଟସ୍ ବିଷୟରେ ଜାଣିବା ଦରକାର। ଗୋଟିଏ ଅଟୋମୋବାଇଲର ଭେହିକଲକୁ ଛଅ ଗୋଟି ଅନ୍ୟ ଅନ୍ୟ କମ୍ପୋନେଣ୍ଟସରେ ବିଭକ୍ତ କରାଯାଇଥାଏ। ପ୍ରଥମ ହେଲା ପାୱାର ୟୁନିଟ୍, ଯିଏକି ଇଞ୍ଜିନକୁ ପାୱାର ସପ୍ଲାଇ ଦେଇଥାଏ। ଦ୍ୱିତୀୟ ହେଲା ଟ୍ରାନ୍ସମିସନ୍ ସିଷ୍ଟମ୍। ତୃତୀୟ ହେଲା ବେସିକ୍ ଷ୍ଟ୍ରକ୍ଚର। ବେସିକ୍ ଷ୍ଟ୍ରକ୍ଚର ଭିତରେ frame, suspension system, axle, wheel ଆସିଥାଏ। ଚତୁର୍ଥ ହେଲା କଣ୍ଟ୍ରୋଲ୍ସ। କଣ୍ଟ୍ରୋଲ୍ସ ଭିତରେ ବ୍ରେକିଂ ସିଷ୍ଟମ୍, ଷ୍ଟେରିଂ ସିଷ୍ଟମ୍ ଆସିଥାଏ। ପଞ୍ଚମ ହେଲା ଅକ୍ଜିଲାରିସ୍। ଅକ୍ଜିଲାରୀ ମିନ୍ସ ଯାହାଗୁଡ଼ିକ ଏସେସରିଜ୍ ଥାଏ, ଯେପରିକି ହେଡ଼ଲାଇଟ୍, ଟେଲ୍ ଲାଇଟ୍ ଇତ୍ୟାଦି। ଏଗୁଡ଼ିକ ଅକ୍ଜିଲାରିସ୍ରେ ଆସିଥାଏ। ସିକ୍ସ ହେଲା ସୁପର ଷ୍ଟ୍ରକ୍ଚର। ବଡ଼ିର ଉପର ଭାଗକୁ ଯେଉଁ କଭର କରିଥାଏ, ତାକୁ ସୁପର ଷ୍ଟ୍ରକ୍ଚର କୁହାଯାଏ। ଚେସିସ୍ ସାଧାରଣତଃ ତିନି ପ୍ରକାର ଥାଏ। ଫାର୍ଷ୍ଟ ହେଲା କନଭେନସନ୍ ଚେସିସ୍, ସେକେଣ୍ଡ ହେଲା ସେମି ଫରୱାର୍ଡ଼ ଚେସିସ୍, ଥାର୍ଡ଼ ହେଲା ଫୁଲ୍ ଫରୱାର୍ଡ଼ ଚେସିସ୍। ଆମେ ପ୍ରଥମେ କନଭେନସନାଲ ଚେସିସ୍ ବିଷୟରେ ଜାଣିବା। କନଭେନସନାଲ ଚେସିସ୍ରେ ଇଞ୍ଜିନ୍ ଡ୍ରାଇଭର କେବିନ୍ର ଜଷ୍ଟ ସମ୍ମୁଖରେ ମାଉଣ୍ଟେଡ଼ ହୋଇଥାଏ, ଯଦ୍ୱାରା ଇଞ୍ଜିନ୍ ଡ୍ରାଇଭର କେବିନ୍ ସମ୍ମୁଖରେ ଥିବା ଯୋଗୁଁ ଯେଉଁ ଡ୍ରାଇଭର କନଭେନସନାଲ ଚେସିସ୍ ଯୁକ୍ତ ଗାଡ଼ି ଚଲାଇଥାନ୍ତି, ସେହି ଡ୍ରାଇଭର ଟାୟାରର ଜଷ୍ଟ ସାମ୍ନାରେ ରୋଡ଼ ଦେଖିପାରନ୍ତି ନାହିଁ, କାରଣ ଡ୍ରାଇଭର ସମ୍ମୁଖରେ ଇଞ୍ଜିନ୍ ଆସିଥାଏ। ସେହି କାରଣରୁ ଟାୟାରର ଜଷ୍ଟ ସମ୍ମୁଖରେ ରୋଡ଼ ଡ୍ରାଇଭର ପାଇଁ ଅନଭିଜିବଲ୍ ହୋଇଥାଏ, ଯାହା ମୁଁ ରେଡ୍ ଏରୋ ମାର୍କରେ ଦର୍ଶାଇଛି। ଇଞ୍ଜିନ୍ ଡ୍ରାଇଭର କେବିନରେ ସମ୍ମୁଖରେ ମାଉଣ୍ଟେଡ଼ ହେବା ଯୋଗୁଁ ଏହା ପୁରା ସ୍ପେସ୍ ମୁଁ ଯାହାକୁ ରେଡ୍ ଏରୋ ମାର୍କରେ ଦର୍ଶାଇଛି, ତାହା ଅନଇକ୍ୱାଲାଇଜ୍ ହୋଇଥାଏ। ଡ୍ରାଇଭର କେବିନ୍ ଯେଉଁଟା ତୁମ୍ଭମାନେ ଗ୍ରୀନ୍ ଏରୋରେ ଦେଖିପାରୁଥିବେ, ଏହା ଯୋଗୁଁ ଏହାକୁ ଆମ୍ଭେ ପାସେଞ୍ଜର କିମ୍ବା ଗୁଡ୍ସ କ୍ୟାରି କରିବା ପାଇଁ ୟୁଜ୍ ହୋଇନଥାଏ। ସେମି ଫରୱାର୍ଡ଼ ଚେସିସ୍। ଏହି ପ୍ରକାର ଚେସିସ୍ରେ ଇଞ୍ଜିନ୍ର ଅଧା ଭାଗ ଡ୍ରାଇଭର ଇନ୍ ଫ୍ରଣ୍ଟ ତଥା ସମ୍ମୁଖରେ, ଆଉ ଅଧା ଭାଗ ଡ୍ରାଇଭର କେବିନରେ ମାଉଣ୍ଟେଡ଼ ହୋଇଥାଏ, ଯାହାକି ତୁମ୍ଭେମାନେ ଫିଗରରେ ଦେଖିପାରୁଥିବେ। ଏହି ପ୍ରକାର ଚେସିସ୍ରେ ଇଞ୍ଜିନ୍ର ଅଧା ଭାଗ ଡ୍ରାଇଭର ସମ୍ମୁଖରେ ତଥା କେବିନ୍ ବାହାରେ ଥାଏ, ତାହା ଅନୟୁଜ୍ ହୋଇଥାଏ। ଯାହାକି ଇଞ୍ଜିନ୍ର ଅଧା ଭାଗ କେବିନ୍ ଭିତରେ ଥାଏ, ତାହା ଆମେ ୟୁଜ୍ କରିଥାଉ ଗୁଡ୍ସ ଆଣ୍ଡ ପାସେଞ୍ଜର ପାଇଁ। ଫୁଲ୍ ଫରୱାର୍ଡ଼ ଚେସିସ୍। ଏହି ପ୍ରକାର ଚେସିସ୍ରେ ପୁରା ଇଞ୍ଜିନ୍ ଡ୍ରାଇଭର କେବିନ୍ ତଳେ ମାଉଣ୍ଟେଡ଼ ହୋଇଥାଏ। ଏଥିଯୋଗୁଁ ଏହା ଲାଭ ହୋଇଥାଏ। ଏହାର ଲାଭ ହୋଇଥାଏ କି ପୁରା ସ୍ପେସ୍କୁ ପାସେଞ୍ଜର ଓ ଗୁଡ୍ସ କ୍ୟାରି କରିବା ପାଇଁ ମିଳିଥାଏ। ଯେଉଁ ଡ୍ରାଇଭର ଫୁଲ୍ ଫରୱାର୍ଡ଼ ଚେସିସ୍ ଚଲାଇଥାନ୍ତି, ଡ୍ରାଇଭର ଟାୟାର ସମ୍ମୁଖରେ ଥିବା ରୋଡ଼କୁ ଭଲ ଭାବରେ ଦେଖିପାରନ୍ତି। Thank you.